ହେ ଗାଇସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମିଷ୍ଟି ମୋନାଲିସା। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ୱେଟ୍ ଲସ୍ ରେସିପିର ଭିଡ଼ିଓ। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଫାଷ୍ଟ ଆମେ ପିଆଜ ନେବା, ଦେନ୍ କ୍ୟାପ୍ସିକମ୍, ଦେନ୍ ପନିର। ନେକ୍ସଟ ନେବା ଆମେ ଧନିଆ ପତ୍ର। ଆପଣ ଚାହିଁଲେ ଆପଣ ଧନିଆ ପତ୍ରର ଆମାଉଣ୍ଟକୁ ଅଧିକ କରିପାରିବେ। ଧନିଆ ପତ୍ର, ଅଦା ଆଉ ରସୁଣ। ତ ଆମେ ଫାଷ୍ଟଲି କ'ଣ କରିବା ନା ଅଦା, ରସୁଣ ଆଉ ଧନିଆ ପତ୍ରକୁ ଆମେ ଭଲସେ ଗୋଟେ ମିକ୍ସ କରିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ ତ ମୁଁ ପେଷ୍ଟ ମୋର ହେଇଯାଇଛି। ତ 3 ଚାମଚ ନେବେ ଦହି, ଯେଉଁଟାକି ଆମର ମୋଟା ଦହି ହେଇଥିବ, ପାଣି ଭାଗ ତା ଦେହରେ ନଥିବ। ଦେନ୍ ଆମେ ତା ଦେହରେ ଦେବା ଆମର ମିକ୍ସଚର୍। ଦହି ଆଉ ଏଇ ଯେଉଁ ମିକ୍ସଚର୍କୁ ଆମେ କ'ଣ କରିବା ନା ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ କ'ଣ କରିବା ନା ଆମେ ଦେବା ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ନେକ୍ସଟ ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ତ ଆପଣ ଚାହିଁଲେ ଏଠି ମିଟ୍ ମସଲା କି ସବଜି ମସଲା ବି ଆଡ଼୍ କରିପାରିବେ। ଆକୁ କ'ଣ କରିବେ ନା ଭଲସେ ମିକ୍ସ କରିଦେବେ। ଏମିତି ମିକ୍ସ କରିବେ ଯେମିତିକି ଆପଣ ଆମେ ଯେଉଁ ପକେଇଲେ ଯେ ପାଉଡ଼ର ଆଉ ଦହି ଆଉ ଆମର ପେଷ୍ଟ, ଯେମିତି ସବୁତକ ଭଲସେ ମିଶିକି ପୁରା ଇଭେନଲି ହେଇଯିବ। ଠିକ୍ ଅଛି। ତ ଆପଣ ଦେଖନ୍ତୁ ମୁଁ କେମିତି ମିଶାଇଦେଲି, ପୁରାପୁରି ଭଲସେ ଆମର ସବୁ ଜିନିଷ ମିଶିଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବେ ନା ଆପଣ ଯେତେକ ଭେଜିଟେବଲ୍ସ ଥିବ, ଯଦି ଆପଣଙ୍କ ପାଖରେ କୋବି ଅଛି, ବିନ୍ସ ଅଛି, ଚାହିଁଲେ ବି ଆପଣ ସେଥିରେ ଦେଇପାରିବେ, ବଟ୍ ମୁଁ ଦେଇନି, ଯେହେତୁ ପନିର ଟିକ୍କା ରେସିପି, ତ ତା ଦେହରେ ଆପଣ ପନିର ହିଁ ଦେବେ। ତ ଦେଖନ୍ତୁ ପିଆଜ, ଦେନ୍ ମୁଁ ଦେଲି ପନିର ଆଉ କ୍ୟାପ୍ସିକମ୍। ତ ଦେଇସାରିଲା ପରେ କ'ଣ କରିବେ ନା ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ ମୁଁ କେମିତି ମିକ୍ସ କରିଛି। ହାଲକା ହାତରେ ମିକ୍ସ କରିବି, ନହେଲେ ପନିରଟା ଆମର ଭାଙ୍ଗି ଯାଇପାରେ। ତ ଭଲସେ ମିକ୍ସ କରିସାରିଲା ପରେ ଏଠି ଦେବେ ମଷ୍ଟାର୍ଡ଼ ଅଏଲ୍। ତ ଦେଖନ୍ତୁ ମୁଁ ରିଫାଇନ୍ ଅଏଲ୍ ବିଲକୁଲ ବି ୟୁଜ୍ କରେନି, ଯେହେତୁ ୱେଟ୍ ଲସ୍ ପାଇଁ ଆମେ ବନାଉଛେ, ତ ସୋରିଷ ତେଲ ହିଁ ଦେବେ, ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ। ତାକୁ କରିସାରିଲା ପରେ ଭଲସେ ମିକ୍ସ କରିଦେବେ। ତ ମୁଁ ଆଉଥରେ ବି କହୁଛି, ହାଲକା ହାତରେ ମିକ୍ସ କରିବେ, ନହେଲେ ପନିର ଆମର ଭାଙ୍ଗି ଯାଇପାରେ। ଆପଣ 2ଟା ସ୍ପୁନ୍ ଚାହିଁଲେ ବି ୟୁଜ୍ କରି କରିପାରିବେ। ତ ଏଇ ଷ୍ଟେଜ୍ରେ ଆପଣ ଅଏଲ୍ ବି ନେଇପାରିବେ, ବଟ୍ ମୁଁ ଅଏଲ୍ ନେଇନାହିଁ। ଆକୁ ନେଇକି ଆପଣ ଗୋଟେ ପ୍ୟାନ୍ରେ ଚାହିଁଲେ ଇଭେନଲି ତାକୁ ସ୍ପ୍ରେଡ଼୍ କରିବେ। ତ ମୁଁ ଏଥିପାଇଁ ଇଭେନଲି ସ୍ପ୍ରେଡ଼୍ କରି, ଯେମିତି ହିଟ୍ଟା ଆମର ଚାରିପଟେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ଆଉ ଆମର ପନିର ଟିକାଟା ଭଲସେ ହେବ। ତ ଏକୁ କ'ଣ କରିବା ନା 15 ମିନିଟ୍, 15ରୁ 20 ମିନିଟ୍ ଆମେ ରୋଷ୍ଟ କରିବା। ରୋଷ୍ଟ କରିବା ମିନ୍ସ କି ଯେମିତି ଚାରିପଟୁ ଯେମିତି ସେ ପୋଡ଼ିଯିବ। ଠିକ୍ ଅଛି। ପୋଡ଼ିବ ମିନ୍ସ ପୁରାପୁରି ପୋଡ଼ିବନି, ହାଲକା ହାଲକା ରୋଷ୍ଟ ହେବ। ତ ଦେଖନ୍ତୁ 5 ମିନିଟ୍ ପରେ ମୋର କେଉଁ ଟାଇପ୍ର ଷ୍ଟେଜ୍ ହେଇଛି, ଏଇ ଟାଇପ୍ର ହିଁ ହେବା ଦରକାର। ନେକ୍ସଟ କ'ଣ କରିବେ ନା 15 ମିନିଟ୍ ତାକୁ ଏମିତି କରିବେ। 15 ମିନିଟ୍ ହେଲା ପରେ ଦେଖନ୍ତୁ ଆପଣମାନଙ୍କର ପୁରାପୁରି ରୋଷ୍ଟ ସେ ହେଇଯାଇଥିବ। ଯଦି ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିବେ, ଦେଖନ୍ତୁ ଏବେ ପ୍ରିପେୟାର ହେଇଗଲା ୱେଟ୍ ଲସ୍ ପନିର ଟିକ୍କା ରେସିପି। ତ ଆପଣ ଯଦି ଭଲ ଲାଗୁଛି ଏ ରେସିପିଟା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you so much.